ଯଦି ଏତିକି କଥା ମଣିଷ ବୁଝିଯିବ, ଏତିକି ବୁଝିଯିବ, ହେଲେ ସେ ବୁଝିବ କେମିତି? ବୁଝିବ କେମିତି? ସେଦିନ ଦଶରଥ ଯେମିତି ବସି ଦର୍ପଣରେ ନିଜକୁ ଦେଖୁଥିଲେ, ଚାଲ ନିଜକୁ ମଝିରେ ମଝିରେ ଦେଖିବା। ହରିବୋଲ। ଦେଖିବା ଯେ କେମିତି ଦେଖିବା? ଦର୍ପଣ ଦେଖିବା। ଏଠି ସେଦିନ ଦଶରଥ ମହାରାଜ ସିଂହାସନରେ ବସି ଯେମିତି ଦର୍ପଣ ନିଜର ଚେହେରାକୁ ଦେଖୁଥିଲେ, ଆମେ ସେମିତି ନିଜର ଚେହେରାକୁ ଦେଖିବା। ଟିକେ ଭାବିବା, ମୁଁ କାଲି ଯାହା ଥିଲି ଆଜି ତାହା ନାହିଁ, ଆଗାମୀକୁ ମଧ୍ୟ ତାହା ରହିବି ନାହିଁ। କାଲିଟା ଯେମିତି ମୋ ପାଖରେ ଆଜି ହେଇକିରି ଆସିଛି, ଏ ଆଜିଟା ସେମିତି ଦିନେ କାଲି ହେଇଯିବ। ଆଉ ମତେ ସେ ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ ହବାକୁ ପଡିବ। ବୋଲେ ଭକ୍ତ ବତ୍ସଲ ଭଗବାନ କି କଣ ପ୍ରସ୍ତୁତ ହେବି?
ଜୟ।
ଧର୍ମର ପୁଟୁଳି ତିଆରି କରିବି, ଧର୍ମର ଗଣ୍ଠିଲି ତିଆରି କରିବି। ମନେ ରଖନ୍ତୁ, ଯଦି ଧର୍ମ ଆମ ସହିତ ଯିବ, ଆମେ ଆଲୋଚନା କରିଛେ, ଧର୍ମ ହେଲା ଭଗବାନ ପ୍ରେମ। ଭଗବାନଙ୍କୁ ଭଲ ପାଇବି, ବାସ୍। ତଣ୍ଟି ଖୋଲିକରି, ଛାତି ଖୋଲିକରି ଥରେ କହିଯିବା, I love you, ମୁଁ ତୁମକୁ ଭଲ ପାଇବି, ବାସ୍, ତୁମକୁ ଭଲ ପାଏ। ଯେ ପର୍ଯ୍ୟନ୍ତ ମଣିଷ ଭିତରେ ଈଶ୍ୱରକୁ ଭଲ ପାଇବାର ଗୋଟେ ଆବେଗ ସୃଷ୍ଟି ନ ହେଇଛି, ସେ ଯେତେ ତୀର୍ଥ ଯାଉଛି ଯାଉ, ଯେତେ କ୍ଷେତ୍ର ଯାଉଛି ଯାଉ, ଯେତେ ସତ୍ସଙ୍ଗ ଶୁଣୁଛି ଶୁଣୁ, ଟଙ୍କା କଲା ହଁ ଆସିବ, ବସିବ, ହେ ଫେ ଫେ କରି ଘରକୁ ଯିବ, କଣ ହେଇଯିବ ତାପରେ? ଜୀବନରେ ଚାଲ ସେ ଈଶ୍ୱରକୁ ଭଲ ପାଇବା। ହେଲେ ସେ ଈଶ୍ୱରକୁ ଭଲ ପାଇବାକୁ ହେଲେ ପ୍ରଥମେ ଦର୍ପଣଟେ ବ୍ୟବହାର କରିବା। କଣ ବ୍ୟବହାର କରିବା? ହେଲେ ସେଥିରେ ପୁଣି ସର୍ତ୍ତ ଅଛି। ମୁକୁର ମଲିନ ଅରୁ ନୟନ ବିହୀନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୁକୁର ମଲିନ ଅରୁ ନୟନ ବିହୀନା, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ରାମ ରୂପ ଦେଖଇ ଦୀନା, ଶ୍ରୀରାମ
ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଓ ଦେଖବା। ମୁକୁର ମଲିନ ନୟନ ବିହୀନା, ରାମ ରୂପ ଦେଖଇ ଦୀନା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁକୁର ମଲିନ ନୟନ ବିହୀନା, ରାମ ରୂପ ଦେଖଇ ଦୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଭଗବାନ କି। ଆମକୁ ଦର୍ପଣ ଦେଖିବାକୁ ପଡ଼ିବ। ଆମେ ଆଲୋଚନା କରୁଥିଲେ, ପ୍ରତ୍ୟେକ ମଣିଷର ଜୀବନ ସମୟ ସହିତ ବନ୍ଧା ହେଇଛି। ତା ସହିତ ସମୟ କେତେ ପ୍ରକାର? ତିନି ପ୍ରକାର: ଅତୀତ, ବର୍ତ୍ତମାନ, ଭବିଷ୍ୟତ। ନାଇଁ, ଏ ଦର୍ପଣଟା ଦେଖିଲେ ଅତୀତ ଦିଶେ ନା, ଭବିଷ୍ୟତ ଦିଶେ ନା, କଣ ଦିଶେ? ବର୍ତ୍ତମାନ ଦିଶେ। ବର୍ତ୍ତମାନକୁ ଦେଖୁ ଦେଖୁ ମୁଁ ବୁଝିବି ଯେ ଅତୀତ ଆଉ ମୋ ପାଖରେ ନାହିଁ, ଗଲାଣି। ଆଗାମୀ ଯୋଉ ଭବିଷ୍ୟତ ଆସୁଛି, ମୁଁ ଟିକେ ପ୍ରସ୍ତୁତ ହେବି। ହରିବୋଲ। ଏ ଦର୍ପଣ ଆମକୁ ପ୍ରସ୍ତୁତ କଥା ଶିଖାଏ। ଚିନ୍ତା କର। କୃତାନ୍ତସ୍ୟ ଦୂତୀ ଜରା କର୍ଣ୍ଣପାଶ ସମାଗତ୍ୟ ଲୋକା ଶୃଣୁଧ୍ୱଂ ଶୃଣୁଧ୍ୱଂ ପରଦାର ଦ୍ରବ୍ୟ ହିଂସା ତେଜಂ ଭଜଧ୍ୱରମାନାଥ ତଥା ବିନ୍ଦମ୍। ଶାସ୍ତ୍ରରେ କୁହାଗଲା, ଯେତେବେଳେ ତୁଳସୀ ଦଶରଥ।
ଆପଣ ଅନୁମାନ କର ଦୃଶ୍ୟଟା କେମିତି ହେଇଥିବ। ସିଂହାସନ ବସି ଦଶରଥ ମହାରାଜ ଦର୍ପଣ ଧରିଛନ୍ତି, କଣ ଦେଖୁଛନ୍ତି? ଶ୍ରବଣ ସମୀପ ଭଏ ଶୀତ କେଶା, ଶ୍ରୀରାମ ଜୟ ରାମ ଜୟ ଜୟ ହରି ବୋଲ। ଶ୍ରବଣ ସମୀପ ଭଏ ଶୀତ କେଶା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ମାନହୁ ଜରଠ ମନ ମସ ଉପଦେଶା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଏ କାନ ପାଖରେ ଚୁଟି ପାଚିଛି, ତା ମାନେ ସେ ଚୁଟି ସତେ ଯେମିତି କାନରେ କହିଦଉଛି, ରାଜା ସାଜିବ ନାହିଁ, ସାଜିବ ନାହିଁ। ଏ ସୁବର୍ଣ୍ଣ ପାଚିଲା ବାଳକୁ ସୁବର୍ଣ୍ଣ ମକୁଟ ଆଉ ତ ଏଣିକି ରାଜିବ ନାହିଁ। ଆଉ କେତେ ଦିନ, କେତେ ଦିନ ଏମିତି ଭୋଗ ବିଳାସରେ ବୁଡ଼ି ରହିଥିବ?